ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବେନି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ଆଜି ଭିସିରେ ହେବ ଶୁଣାଣି। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ହେବ ଶୁଣାଣି। ଆଜି ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହୋଇଥାନ୍ତେ ହାଜର। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ସେ ହାଜର ହେବେନି, ଭିସିରେ ଶୁଣାଣି କରାଯିବ। ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବେ ନାହିଁ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ଆଜି ଭିସିରେ ଶୁଣାଣି କରାଯିବ। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଶୁଣାଣି ଭିସି ମାଧ୍ୟମରେ କରାଯିବ ବୋଲି ସୂଚନା ରହୁଛି। ଆଜି ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବା ନେଇ ତାଙ୍କୁ ନୋଟିସ୍ ହୋଇଥିଲା।
ତେବେ ବଡ଼ ସୂଚନା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବେ ନାହିଁ ଅର୍ଚ୍ଚନା ନାଗ। ଯାହା ସୂଚନା ରହୁଛି କି ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହେବ। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କର ଭିସିରେ ଶୁଣାଣି ହେବା ଯାହା ସୂଚନା ରହୁଛି। ଆଜି ଭୁବନେଶ୍ବର ଏସଡିଜେଏମ କୋର୍ଟରେ ସେ ହାଜର ହୋଇଥାନ୍ତେ। ଯେଉଁଭଳି ଭାବରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା, ଆଲିସନ କୋଠା ସେକ୍ସ ରାକେଟ କଥା ସାମ୍ନାକୁ ଆସିଥିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, କେବେଠାରୁ ଇଏ କାରବାର ଚଳାଇଥିଲେ, ଅନେକ ବଡ଼ ବଡ଼ିଆଙ୍କର ମଧ୍ୟ ନାଁ ସାମ୍ନାକୁ ଆସିବା ନେଇ ଅନେକ ଚର୍ଚ୍ଚା ବି ଲାଗି ରହୁଛି। କିନ୍ତୁ ଏହାରି ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଯାହା ସୂଚନା ରହୁଛି କି ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବେ ନାହିଁ ଅର୍ଚ୍ଚନା ନାଗ। ଅଧିକ ସୂଚନା ପାଇଁ ଭୁବନେଶ୍ବର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବଡ଼ ସୂଚନା ମିଳୁଛି କି ଭୁବନେଶ୍ବର ଏସଡିଜେଏମ କୋର୍ଟରେ ହାଜର ହେବେନି ଅର୍ଚ୍ଚନା ଏବଂ ଭିସି ମାଧ୍ୟମରେ ତାଙ୍କର ଶୁଣାଣି ହେବ। କଣ ଅପଡେଟ୍ ଆଉ?
ଦେଖନ୍ତୁ, ଆଜି ଅର୍ଚ୍ଚନା ନାଗ ଘଟଣାର ଶୁଣାଣି ହେବାର ଥିଲା, ତାଙ୍କର ଜାମିନ ଆବେଦନର ଶୁଣାଣି ହେବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିପାରିବା ଯେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରୁ ତାଙ୍କର ଭିସିରେ ବର୍ତ୍ତମାନ ଜାମିନ ଆବେଦନର ଶୁଣାଣି ଚାଲିଛି। ଯେଉଁମାନେ କମିଶନରେଟ୍ ପୋଲିସର ଅଧିକାରୀ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଝାରପଡ଼ା ଜେଲ୍ର ଜେଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। କୋର୍ଟ ପରିସରରେ ଯିଏ ଜଜ୍ ଅଛନ୍ତି ସେ ଶୁଣାଣି କରିବେ। ପ୍ରକୃତରେ କ'ଣ ଘଟଣା ରହିଥିଲା, କ'ଣ କ'ଣ ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ପୁରା ଘଟଣାକୁ ଯଦି ଦେଖିବେ ଯେ ଯାହା ଯାହା କୁହାଯାଉଥିଲା, ତାଙ୍କ ବିରୋଧରେ ବ୍ଲାକମେଲିଂର ଅଭିଯୋଗ ଥିଲା, ସୋସିଆଲ ମିଡିଆରେ ଭାଇରାଲ କରିବାର ଅଭିଯୋଗ ଥିଲା, ତାଙ୍କ ବିରୋଧରେ ଟଙ୍କା ଲୁଟିବାର ଅଭିଯୋଗ ଥିଲା। ପ୍ରକୃତ ଘଟଣା କ'ଣ, ଘଟଣା ପଛରେ ସତ୍ୟତା କ'ଣ, କେଉଁ କେଉଁମାନେ ବ୍ଲାକମେଲର ଶିକାର ହୋଇଛନ୍ତି, I witness ଭାବରେ ପୋଲିସ କାହାକୁ ଗ୍ରହଣ କରିଛି ଏବଂ ପୁରା ଘଟଣାରେ ଆଉ କିଏ କିଏ ବ୍ୟାକଗ୍ରାଉଣ୍ଡରେ ରହିଛନ୍ତି, ପ୍ରକୃତ ଯେଉଁ ସିଣ୍ଡିକେଟଟି କରିଥିଲେ ଅର୍ଚ୍ଚନା ତା ପଛରେ ଆଉ କିଏ କିଏ ଥିଲେ। ଏଥିରେ କୌଣସି ରାଜନେତାଙ୍କର କଥା କୁହନ୍ତୁ, କୌଣସି ଠିକାଦାରଙ୍କ କଥା କୁହନ୍ତୁ, କୌଣସି ବ୍ୟବସାୟୀଙ୍କ କଥା କୁହନ୍ତୁ, ଆଉ କାହାର ସମ୍ପୃକ୍ତି ଅଛି? କାରଣ ଯଦି ଦେଖିବେ ତାଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର, ତାଙ୍କର ଯିଏ ପାର୍ଟନର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ସ୍କାନରକୁ ନେଇଛି, ତାଙ୍କ ନାଁ ଖଗେଶ୍ୱର, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଏବଂ ଗତକାଲି ରାତିରେ ସେ ବରମୁଣ୍ଡା ଘରେ ଯେବେ ଭଡ଼ାରେ ରହୁଥିଲେ ସେଠାକୁ ଯିବା ସହିତ ଯିଏ ଖଣ୍ଡଗିରି ଥାନାଧିକାରୀ ଅଛନ୍ତି, ସେ ଯିଏ ଘର ମାଲିକ ଅଛନ୍ତି ତାଙ୍କୁ ପଚରାଉଚରା କରିଛନ୍ତି। ପ୍ରକୃତ ପୋଲିସ ଜାଣିବାକୁ ଚାହୁଁଛି କଳାହାଣ୍ଡିରୁ ଆସିଥିବା ଗୋଟିଏ ଝିଅ 5 ବର୍ଷରେ କିଭଳି କୋଟି କୋଟି ଟଙ୍କାର ମାଲିକ ହେଲେ, ଏହା ପଛରେ ଆଉ କାହାର ହାତ ଅଛି କି, ତାଙ୍କର ଗଡ୍ ଫାଦର କିଏ, ଏ ସବୁ କଥାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଠିକ୍ ଏହି ସମୟରେ ଯେତେବେଳେ ଛୁଟି ଥିଲା, ଛୁଟି ଠିକ୍ ସରିବା ପରେ ବା ସୋମବାର ଆଜିର ଦିନରେ ସେ ତାଙ୍କର ଜାମିନକୁ ଆବେଦନ କରିଛନ୍ତି। ତ ଦେଖିବାର କଥା ହେଉଛି ଯେହେତୁ ବର୍ତ୍ତମାନ ଭିସି ଯୋଗେ ଜାମିନ ଆବେଦନ ଶୁଣାଣି ଚାଲିଛି, କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ତାଙ୍କୁ ଜାମିନ ମିଳିପାରିବ ବା ସେ ଆଗାମୀ ଦିନରେ ଉପର କୋର୍ଟକୁ ଯିବେ। ଏ ସବୁ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତା ଭିତରେ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ କଥା କୁହାଯାଉଛି, ଯେଉଁ ସେକ୍ସ ରାକେଟ କଥା କୁହାଯାଉଛି, ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ତ କିଏ କିଏ ସିଣ୍ଡିକେଟରେ ସାମିଲ ଥିଲେ? କାରଣ କିଛି ଦିନ ତଳେ ଗୋଟିଏ ଏଫଆଇଆର କପି ଭାଇରାଲ ହୋଇଥିଲା ଯେ କେବି ସିଂଦେଓଙ୍କ ନାଁରେ ସେ ଗୋଟିଏ ଏଫଆଇଆର କ୍ୟାପିଟାଲ ଥାନାରେ ଦେଇଥିଲେ। ତ କ'ଣ ପାଇଁ ଦେଇଥିଲେ, କେବି ସିଂଦେଓଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସବୁ କଥାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ସ୍ପେଶାଲ ଟିମ୍ ଗଠନ ହୋଇଛି, ଡିସିପିଙ୍କ ନେତୃତ୍ୱରେ ଏହାର ତଦନ୍ତ ଚାଲିଛି। ବିଭିନ୍ନ ଜାଗାରେ ପୋଲିସ ଛାନଭିନ କରିଛି।
କିନ୍ତୁ ମାନସ, ଏବେ ସୁଦ୍ଧା ଅର୍ଚ୍ଚନା ନାଗଙ୍କ ଯିଏ ହଜବେଣ୍ଡ ଅଛନ୍ତି ଜଗବନ୍ଧୁ, ତାଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ନାହିଁ।
ତାଙ୍କର ଯେଉଁ ପୈତୃକ ଘର, ତାଙ୍କର ଯେଉଁଠାରେ ବ୍ୟବସାୟିକ ପ୍ରତିଷ୍ଠାନ, ଯେଉଁ ଜାଗାରେ କୁହାଯାଉଛି ତାଙ୍କର
ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବା ସେ ପ୍ରସଙ୍ଗରେ କିଛି ସୂଚନା?
ଦେଖନ୍ତୁ, ତାଙ୍କୁ ଅଲରେଡି ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଜଗବନ୍ଧୁ ଚାନ୍ଦ ତାଙ୍କର ଯିଏ ସ୍ୱାମୀ, ତାଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ କରିଛି। କିନ୍ତୁ ନୋଟିସ୍ ଆଧାରରେ ସେ ହାଜର ହେବା ପୂର୍ବରୁ ସେ ତାଙ୍କର ଶାରୀରିକ ଅସୁସ୍ଥତାକୁ ଦର୍ଶାଇଛନ୍ତି। ତାଙ୍କର ଦେହରେ ଅପରେସନ୍ ହେଇଥିବା କଥା କମିଶନରେଟ୍ ପୋଲିସକୁ ଜଣାଇଛନ୍ତି ଏବଂ ଅପରେସନ୍ ସେ ଯେତେବେଳେ ସୁସ୍ଥ ହେବେ, ତାପରେ ସେ କମିଶନରେଟ୍ ପୋଲିସ ପାଖରେ ହାଜର ହେବେ, ନିଜର ପକ୍ଷ ରଖିବେ। ଯେଉଁ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଚାଳ ଛପର କରିପାରୁନଥିବା ଗୋଟିଏ ପିଲା କିଭଳି ଭାବରେ ରାତାରାତି କୋଟିପତି ହେଲା, କିଭଳି ଭାବରେ ସେ ମର୍ସିଡିଜ୍, ଅଡି, BMW ଚଢ଼ିଲା, ତାର ସେ ଖୁଲାସା କରିବେ ଏବଂ ତାପରେ ଯାହା ତଦନ୍ତ ଅଧିକ ଆଗକୁ ଯିବା କଥା ଯିବ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅନେକ କୁହାଯାଉଛି ପୁରା ଘଟଣାରେ କେବଳ ଅର୍ଚ୍ଚନା ନୁହନ୍ତି, ଆଉ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ପୋଲିସ ସ୍କାନରକୁ ଆସିବେ ଏବଂ ଅନେକ ଗୁଡ଼ିଏ ତଥ୍ୟ ବି ସାମ୍ନାକୁ ଆସିବାର ରହିଛି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କମିଶନରେଟ୍ ପୋଲିସ
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ବର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।